କାନ୍ଥରୁ ଲିଭିନାହିଁ ନାମ, ଏବେ ବି ଜଳଜଳ ହୋଇ ଦିଶୁଛି ନାମ, ତୁଳସୀ ସହିତ ଧୀରାବତୀ। ଆଉ ଘରର ମୁଖ୍ୟ ଦ୍ୱାର ନିକଟରେ ପଡ଼ି ରହିଛି ମହିଳାଙ୍କ ଶବ। ଟିକିଏ ଭଲ କରି ଦେଖନ୍ତୁ କାନ୍ଥକୁ, ତାରିଖ ବି ରହିଛି 23/2/2022, ବିବାହର ସମୟ। ହେଲେ ଏବେ ବି ଆରପାରିରେ ଘରର ବୋହୂ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଘଟଣାକୁ ନେଇ ମୃତ ଝିଅର ପରିବାର ଲୋକେ ଯୌତୁକ ନେଇ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ବେଳେ ଏବେ ସମସ୍ତେ ତଣ୍ଟି ଚିପି ତାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ କରିଛନ୍ତି। ଟିଟଲାଗଡ଼ ବ୍ଲକର ଲୁଥୁବନ୍ଧ ଗାଁର ଡମ ମାଝୀଙ୍କ ଝିଅ ସହ ଟିଟଲାଗଡ଼ ଥାନା ଗନ୍ଧରଗଲା ଗାଁର ତୁଳସୀ ରାମ ମାଝୀଙ୍କ ସହିତ ଗତ 2022 ମସିହାରେ ବିବାହ ଅନୁଷ୍ଠିତ ହୋଇଥିଲା। 2 ବର୍ଷ ପରେ ବି ଉଭୟଙ୍କର କୌଣସି ସନ୍ତାନ ନ ହେବାରୁ ପୁଅର ପରିବାର ଲୋକେ ଝିଅକୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହିତ ଯୌତୁକ ଆଣିବା ସହ ଅଧିକ ଟଙ୍କା ତଥା ସୁନା ଗହଣା ଆଣିବା ପାଇଁ ନିର୍ଯାତନା ଦେଇ ଆସୁଥିବା ନେଇ ଝିଅର ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ଗତକାଲି ଧୀରାବତୀର ମୃତ୍ୟୁ ହୋଇଥିଲେ ବି ବାପ ଘରକୁ ସଠିକ୍ ସୂଚନା ଦିଆଯାଇ ନଥିବା ନେଇ ପରିବାର ଲୋକେ ଅଭିଯୋଗ କରିବା ସହିତ ଉଚିତ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଏକ ସୁନ୍ଦର ଭବିଷ୍ୟତର କଳ୍ପନା କରି ରହିଥିବା ଧୀରାବତୀକୁ ଶେଷରେ ନିଜ ଜୀବନ ହାରିବାକୁ ପଡ଼ିବ, ତାହାକୁ ନେଇ ଏବେ ଲୁଥୁବନ୍ଧ ଗ୍ରାମବାସୀ ଚକିତ ହେବା ସହ ଏହି ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ତେବେ ଏନେଇ ତୁଳସୀ ତାଙ୍କର ପରିବାରର କୌଣସି ମତାମତ ମିଳିପାରିନାହିଁ।
ସମଦନ ଫୋନ୍ କଲା, ମୁଇଁ ଜର ହଉଛେ ବୋଲା କେନ୍ ଆଜ୍ଞା, ମୁଇଁ ନେଇ ଯାଇପାରେ, ମୋର ତ ଗାଡ଼ି ନାଇଁ, ଗାଡ଼ି ନେବାର୍ ଲୋକ ନାଇଁ, ମୁଇଁ ବାଇକ୍ ତ ମୁଇଁ ଜାଣବାର୍ ନାଇଁ ନ, ଆରୁ ମୁଇଁ ନେଇ ଯାଇପାରେ, ମୁଇଁ ସକାଳେ ଯିମି, ଯାହା ଜର ଆନଛ ବୋଲେ ଇଞ୍ଜେକ୍ସନ୍ ପତ୍ର ଦେଇଥିବ ବୋଲେ।
ହଁ, ତାପରେ?
ତାରପରେ ଆଜ୍ଞା ମୁଇଁ ଆର୍ ଫୋନ୍ ନେଇ କଥା।
ହଁ, ତାପରେ ତୁମେ କେତେବେଳେ ଆସିଲ?
ମୁଇଁ ସଠିକ୍ ଟାଇମ୍ ନେଇ କହିପାରେ, 12-1 ବଜେ ଆସିଛି।
ହଁ, ଆସିଲା ପରେ?
12-1 ବଜେ ତ ଫୋନ୍ କରିଛ ବୋଲଛ ହୋ।
ହଁ।
ନାଇଁ, ହେଟା କହିଲେ 5-10 ମିନିଟ୍ ଥେବଲେ ଆର୍ ଗୋଟେ ଲୋକ ଭେଟ ପାଇଲା, ସେ ଗାଡ଼ି ନେ ପଳେଇ ଆସିଲେ।
ହଁ, ତାପରେ ଆସିଲା ପରେ?
ଆସିଲା ପରେ ଘରେ ଦେଖିଲି।
ହଁ, ଗାଁକେ ଆସିଲା ପରେ କେନ୍ତା ହେଲା?
ଆଜ୍ଞା?
ଗାଁକେ ଆସିଲା ପରେ କେନ୍ତା ହେଲା?
ଘରେ ଦେଖିଲି, ଆସିଲା ପରେ ନାଇଁ, ଆସିଲା ପରେ ମୁଇଁ ଦେଖିଲି ଯେ ମୋର ଗଛ ତଲେ ବସିଥିଲେ, ଆରୁ କାହିଁ କାହିଁ ଗଲେ, ମୁଁ ବୋଇଲି ମୋର ସମଧନକେ କହିଲି।
ଇଆଡ଼େ କହ, ଇଆଡ଼େ କହ।
ହଁ, ତାପରେ?
ଯେ ଧାନ ବୁନି ଯାଇଛ, ସେଟା ଯାଇଛ ବୋଇଲେ।
ହଁ, ତାପରେ?
ତାରପରେ ସମଧି ଆସିଲେ ଆର୍ ସେଟା ଟିକେ ଡାକଲେ, ତାର ନାଁ ଧରିକି ଡାକଲେ, ପିଟଲେ ବି ଡବ ଡବ କରି। ଆରୁ ମୁଇଁ ବି ଧୀରା ମା, ଧୀରା ମା ବୋଲି ମୁଇଁ ବି ପିଟଲି ଆର୍ ଡାକଲି।
ହଁ, ତାପରେ?
ତାରପରେ ଆର୍ ଗୋଟେ ଲୋକ ଆସିକିରି ସେ କବାଟକେ ହେଟା କରିଦେଲା ସେଟା।
ତାପରେ ତମର ଝିଅ କେନ୍ତା ପଡ଼ିଥିଲେ?
ପୁରା ସିଧା ସିଧା ପଡ଼ିଥିଲେ।
ହଁ, କାଣା ତମେ ଅଭିଯୋଗ କରୁଛ, କାଣା ହେଇଥିଲା ଭାବୁଛ?
ଆଜ୍ଞା?
ତମର ଝିଅକେ କାଣା ହେଇଥିଲା ତମେ ଭାବୁଛ?
ମୋର ଝିଅ ମରିଯାଇଛେ ବୋଇଲି।
ହଁ, କେନ୍ତା କରି ମରିଛେ, କାଣା କିଛି?
ତୁମେ ହେନେ ଦେଖିଲ ଯେ କାଣା ଡାଉଟ୍ କଲ, କେନ୍ତା ସେ ମରିଥିଲେ?
ମୁଇଁ ମୋର ହୋସ୍ ବୁଡ଼ିଗଲା ନାଇଁ ଆଜ୍ଞା, ପୁରା ଝିଅ ମରିଗଲାଟା ମୋର ହୋସ୍, ମୋର କଥା ଟୁଣି ବି ନାଇଁ ବାହାରି।
ତାର ବାପା ଆଗେ ଆସିକରି ବସିଛେ ସେଠାନେ, ଆରୁ ଆମେ ଆସିଲୁ ଯେତେ ଆମେ ବି ଖବର ପାଇଲୁ ଯେ ଜର ଆନିକରି ମରିଗଲା ପରେ ବଏଲାଟା ଯେ ଆସିଲୁ। ତାର ବାପାକେ ବୋଇଲୁ, ଝିଅର ବାପାକେ ବୋଇଲୁ ଯେ କାଇଁ ଅଛି ଝିଅ ବୋଇଲାକେ, ଭିତରେ ଅଛି ବୋଇଲା। ଯାହା ବି ହଉ ବୋଇଲୁ, ଗଲୁ, ବସିଲୁ, ଦେଖିଲୁ ଯେ କିଛି ବତି ବୁତା କିଛି ନାଇଁ ଆଜ୍ଞା, ମୋବାଇଲ ଲାଇଟ୍ ଜଲି କରି ଗଲୁ, ଦେଖିଲୁ ଯେ ହେଇ ସାଙ୍ଗେ ତଲେ ପଡ଼ିଛେ। ଆରେ କାଁ ହେଲା ବୋଇଲୁ, ଦେଖିଲି ତ ବୁଆ ଯଦି ଜର ହଉଥିଲା ବୋଇଲେ ଖଟ ନେଇଥିଲେ ବି ଗୋଟେ ବସ୍ତା କି ତିରପାଲ ଗୋଟେ ବି ଥିବାର କଥା। ମୋର ଭାଞ୍ଜି ଏତେ ଅବସ୍ଥା ହେଇକରି ମରିଛେ ବୋଇଲେ ମୁଇଁ କାନ୍ଦଲି। କାନ୍ଦଲା ପରେ ତାର ଶାଶ ବୋଇଲା ଯେ ଜଲ ପର, ତମର ଜୀବନ ଏଖା ବାଧୁଛେ କେ, ଆମର ଜୀବନ ବାଧୁଛେ ବୋଇଲା। ମା, ତମେ ତମର ପୁଅ ଅଛି, କାଲକେ ବହ ଆନବ, ଆମର ଦେଢ଼ ଶାଶ ଆର୍ ଝିଅ ନେଇ ପାଇ ଆର୍ ଆମେ ଭାଞ୍ଜି ନେଇ ଦେଖୁନେ ବୋଲିକରି କହିଲେ। ତମେ ହେନ୍ତା କାଁ କହୁଛ ଗୋ, ଆମର ବି ଧନ ସରଲେ ସେ ବୋ ଆସବା ବୋଲିକରି କହିଲେ। ତାରପରେ ମୁଇଁ ପିଲାକୁ ପଚରାଲି, ଆଗ କାଇଁ ହେଲା, ଏଇଟା କାଁ କଥା ହେଲା ଯେମିତି ହେଲା ବୋଇଲି। ପିଲା ବି ଥିଲା ମୋର ଆସିଲା ଟାଇମରେ, କାଁ କଥା ହେଲା ଯେମିତି ହେଲା ଗୋ ବୋଲା। ହଁ, ହେନ୍ତା ମଜାକରେ ଏଖା ଗୋ, ଅପରା ଚିନ୍ତା ହେଲୁ ଆରୁ ଚାଲ ଖାଇଯାଉ ବୋଇଲାକେ ମକେ ତମେ ଖାଇଯାଅ ନେ, ମୁଇଁ ପଛିଲ ଯିମି ବୋଇଲେ ଏନ୍ତା କରି ହେବଲି ଦେଲେ ଆର୍ କବାଟ ମାରିଦେଲେ। ମାରିଦେଲା ପରେ ମୁଇଁ ଆସିଲେ କବାଟ ଖୋଲି ଦେଖିଲି ଯେ ନାଇଁ ଖୋଲି ହେଲା, ନାଇଁ ଖୋଲି ହେଲା କେ କବାଟ ଖୋଲ, କବାଟ ଖୋଲ ବୋଲା, ହଁ ପଛିଲ ଖୋଲମି, ପଛିଲ ଖୋଲମି ବୋଇଲେ ଆର୍ ତ ସେଠାରୁ ବନ୍ଦ ଅଛି ବୋଇଲେ। ମୁଇଁ ବୋଇଲି ଆଗୁ ତମେ କବାଟ ବନ୍ଦ କଲା କେ ତ ତାର ବାପା ଫୋନ କଲ।
ଯେ ଲୁତୁର ବନ୍ଧରୁ ଫୋନ କଲାକେ ଗୋଟେ ବାପା ଆସି ପାରଲା, ଆର୍ ତମେ ଘରେ ଥାଇକରି କପାଟ ନାଇଁ ଖୋଲି ପାରି, ଗୋଟେ ମାନେ ଏ କପାଟ ମାରଲା କେ ମାନେ ଗୋଟେ ମରିଗଲା ଯେ ନାଇଁ ହେଲା, କପାଟ ଗୋଟେ ଭାଙ୍ଗି ଦେଇଥିଲେ କାଁ ହେଇଥିତା ଗୋ ବଇଲି। ହେନ୍ତି ବୋଇଲାକେ ସମସ୍ତେ ଚୁପ୍ କଲେ। ମା ଜଲ ପର ଜଲ ପର, କାଡ଼େ ଜଲ ପରମୁ, ଆମର ଝିଅ ମରିଗଲାନେ କାଡ଼େ ଜଲ ପରମୁ ବୋଇଲୁ। ଆର ତାରିଖ ମୋର ପୁତୁରା ବୋଇଲେ ଆସ ଆର ତାରିଖ ଦେଖମୁ ବୋଇଲେ। ଗଲୁ ଦେଖତେ ଖୋଲି କରି ଦେଖିଲୁ ଆଜ୍ଞା, ଏଇଟା ରସି ବସିଛି ଆର୍ ଇଆଡ଼େ ମାଂସ ଫୁଲିଛେ, ଆଜ୍ଞା ବି ଅଛନ୍ତି ଦେଖିଥିବେ ଫୁଲିଛେ ମାଂସ। ତାରୁ ଆମେ ଭାବିଲୁ ନାଇଁ ଆମର ଝିଅ ତମର କହିବାର ହିସାବରେ ତମେ ଉଚକି ଦେଇଛ, କପାଟ ଯେ କି ମାରିଥିଲା। ତାର ବାପାକେ ବୋଇଲି ଯେ ଦାଦା ତୋର ଆସିଲା ବେଳେ କପାଟ କେନ୍ତା ଥିଲା ବୋଲା, ଯେ କପାଟ ବନ୍ଦ ଥିଲା ମା ବୋଲା। ଓହୋ, ଏଟା ଯଦି ମୋର ଭାଞ୍ଜି ଉଚକି ହେଇଥିତା ବୋଲେ ତ ଉପରେ ଝୁଲିଥିତା, ଉଚକି କରି ଏଖା ରସି ଖୋଲି କରି ତଲେ ପକେଇ ଦେଇଛ ଆର୍ କପାଟକେ ଡିଜାଇନ ରେ ମାରି ଦେଇଛ। ଏନ୍ତା ଏନ୍ତା ବଜାଲେ ଆଜ୍ଞା କପାଟ ଖୋଲବା କେ ଏକ ଟିଙ୍ଗରେ ଆସିଗଲେ ଲାତ ମାରିଦେଲା, କପାଟ ଖୋଲିଗଲା। ପ୍ରକୃତରେ ତମେ ମାରିଛ ବୋଇଲା ସମସ୍ତେ ପଲାଲେ। ସେ ବେଲୁ ଆର୍ କିଏ ବି ନାଇଁ ନା, ରାତ 12 ବଜା ପତେ ବି ଦରବାଜାରେ ଥିଲୁ, ବତି ଗୋଟେ ବି ତାର ମଲା ଜାଗାରେ ନାଇଁ କି ବାହାରେ ବି ନାଇଁ ଆଜ୍ଞା। ଯେତେବେଳେ ଆଜ୍ଞା ମାନେ ଆସିଲା ପରେ ତାରୁ ଦୁଇ ଚାରିଟା ଗଲି ଆଡୁ ଆସିଲେ। ଆର୍ ହଁ ଗୋଟେ କପଡ଼ା ଏନ୍ତା ଗମଛା ଢୁକି ଦି କରି ବହିଲା ଯେ ମୁଇଁ ତ ଇନେ ଅଛେ ଗୋ କେନ୍ତା କରି ନାଇଁ, ମୁଇଁ ତ ଅଛି ଇନେ ଅଛେ ଗୋ କେନ୍ତା କରି ନାଇଁ ବହଲା। ତାରୁ ଆମେ କେନ୍ତା କରି ଲାଜ ଯୁଗ ମୁଁ ବୋଇଲୁ ଆଜ୍ଞା କେ, ଆଜ୍ଞା ବର୍ଷା ଟାଇମ ତିରି ଜାତି ମାନେ ଆମକେ ତ କେନ୍ ଆ ବୋଲବା ଲୋକ ନାଇଁ ଯା ବୋଲବା ଲୋକ, ଆମେ ଇନେ କାଁ ହିସାବେ ଥିମୁ, ଆମେ ପଲଉଛୁ ବୋଇଲୁ ଆଜ୍ଞା। ଆମେ ରାତି ଘରକେ ପଲାଲୁ। ଆରେ ପିଲା ଘରି ନାଇଁ ଆଜ୍ଞା, ସେ ଲୋକ ତ କିଏ ନାଇଁ, ଆମେ କେନ୍ତା କରି ଏଇ ଗାଁରେ ଖୋଜମୁ ସେ କାଇଁ ଗଲା କାଁ ହେଲା ଯେ।
କାଲିର ଶୁଣଲୁ ଯେ 3 ବଜାର କେ ମୋବାଇଲ ନେ କଲ୍ କଲେ, କହିଲେ ନୂଆ ନମ୍ବର, କାର ନମ୍ବର ଗୁଟେ ଗା ବଇନି। କଲ୍ କଲେ ଆର୍ ନନି ବୋଲା କିଏ ଗା ବନି। ତାପରେ ତାର ବୁଢା ଡାଇଲାଗ ଦେ ଦିଅ ତ ମୁଇଁ ଟିକେ କଥା ଲାଗମି ବୋଲା। ଓହୋ କାଁ ହେବାର ଲାଗି ଦିଛ କଥା ଫୋନ କରୁଛନ୍ ଗା, ତା କାରଣ ଲାଗିବ ଦେଇଦେନି। କଥା ହେଲେ ଯେ ଯେତେବେଳେ କାଁ ବୋଲଛନ୍ ଏମର୍ଜେନ୍ସି ପଲେୟା ପଲେୟା ଗୋ ଦାଦା, କାକେ ନାଇଁ କହନେ, ପଲେୟା ପଲେୟା ଜର ଆନୁଛେ, ତୁଇ ନେଲେ ଆଇଲେ ଜାନେ ହସ୍ପିଟାଲ ନମ୍ବର ବାର। କେତେ ଦୁଃଖର କଥା ଯା ଘଟଣା ହେଲା, ମୋ ନନ୍ଦକେ ମାରି ଦେଇଛନ୍ ଯେ ସେ ଘଟଣା କହି ନାଇଁ ହୁଏ କେ, କହି ନାଇଁ ହୁଏ କେ? ଦେখ ଡାଇରେକ୍ଟ ଫାଶୀ ଦିଅ, ଫାଶୀ ଦିଅ, ଓଡ଼ିଶାର ପୁଲିସ ମାନେ ଫାଶୀ ଦିଅ। ଗୋଟେ ଲୋକର ଜୀବ ନନ୍ଦକେ ମାରିଦେବାଟା ଫାଶୀ ଦିଅ। ମୁଁ ଗୋଟେ ନାରୀ କହୁଛେ, ଗୋଟେ ନାରୀକେ ମାରବାଟା ଭଲ କେ? ହେଁ, ଫାଶୀ ଦିଅ।
କାଣା ହେଇଥିଲା ଭାବୁଛ?
ହେଁ, ଇଟାକେ ଡାଇରେକ୍ଟ ନେଇକେ ତାର ବେକରେ ଲଗେଇ ଦେଇଛନ୍। ହଁ, ଏନ୍ତା କାପ୍ସ ଲଗେଇ ଦେଇ କରି ମାରି ଦେଇଛନ୍ ଆର୍ ପକେଇ ଦେଇଛନ୍, ଡାଇରେକ୍ଟ ପକେଇ ଦେଇଛନ୍ ଘରେ। ଆର୍ ଯେତେବେଲେ ଉସ୍କି ହେଇଥିଲା ସେ ରସି କାଇଁ ଗଲା, ରସି କାଇଁ ଗଲା? ହେଁ, ରସି କାଇଁ ଗଲା? ମନ ନନ୍ଦ ଏନ୍ତା ଉଣ୍ଡି ଦେଇଥିଲା ନକେ ଶୁଇ ଦେଇଥିଲା ତାର ସୁଖେ ସୁଖେ ତ ଏଇ ଟଟି କାଇଁ ଲାଲି ସେ ବ୍ୟାଗ? ହେଁ, ତାର ସୁଖେ ସୁଖେ ଚିପି ହେଇଛେ, ଆପରି ନା ଆପରି ହେଇଛେ କିଟା। ପରିବାର ଲୋକ ତ କାଲି ପଲେଇଥିଲେ କେନ୍ ଆଡୁ ଯେ ଆମେ ଆସିଲୁ, କାନ୍ଦା ବାବା ଇକ ଡାକଲୁ, କାଇଁ କରିନେ ଗୁଟେ ଲୋକ ନେଇ ଜୁଗି ଆସିଲେ। ଆଉ ମାଇକିନା ମାନେ ଆସିକରି ଜୁଗିଛୁ କାନ୍ଦି କାନ୍ଦି ଆମର କେତେ ହୃଦୟ କାନ୍ଦୁଛେ। ମା ଗୋଟେ ଆସନ ଆଇଥିଲା ତମେ ଇନ ଆମେ ଲାଜ ବେଟି କରି ନେଇଥିତୁ, ଆମର କଥା ଆମେ ଜାଣିଛୁ। ହେଁ, ଗୋଟେ ଲୋକର ଜି କେ ଜିତା ଜିତା ମାରିଦେବାଟା ଆମକେ ନେଇ ଦେଇଥିତେ ତୋର ନନ୍ଦ। ତାକର ସ୍ୱାମୀକେ ତ ନାଇଁ ଦେଖବାର, ଆମେ କେମିତି ଜାନମୁ? ହେଁ, ମାରି ଦି କର କେନେ ପଲେଇ ଯାଇଛି, ହେଁ, ଜିତା ଜିତା।
ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, MBC TV.